କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଉତ୍ତର ପୂର୍ବାଞ୍ଚଳ କ୍ୟାଡର ପ୍ରଶାସନିକ ସେବା ଅଧିକାରୀଙ୍କଠାରୁ ଅତିରିକ୍ତ ସୁବିଧା ପ୍ରତ୍ୟାହାର କରିନିଆଯାଇଛି। ଏନେଇ କେନ୍ଦ୍ର କର୍ମଚାରୀ ଓ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଏଥିମଧ୍ୟରେ ବିଶେଷ ପ୍ରୋତ୍ସାହନ ଓ ଭତ୍ତା ପ୍ରତ୍ୟାହାର କରାଯାଇଛି। ପୂର୍ବୋତ୍ତର କ୍ୟାଡର ଅଧିକାରୀଙ୍କ ରିଟାୟାରମେଣ୍ଟ ସୁବିଧା ଫେରାଇ ନିଆଯିବ ବୋଲି ବିଭାଗ ପକ୍ଷରୁ ଜାରି ଆଦେଶରେ କୁହାଯାଇଛି। ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ପୋଲିସ ସେବା ଓ ଭାରତୀୟ ବନ ସେବା ଅଧିକାରୀଙ୍କ ପାଇଁ ଏହି ନୂଆ ନିୟମ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଆସାମ, ମେଘାଳୟ ସମ୍ପୃକ୍ତ କ୍ୟାଡର, ସିକିମ୍, ନାଗାଲାଣ୍ଡ, ତ୍ରିପୁରା ଓ ମଣିପୁର କ୍ୟାଡର ସମ୍ବନ୍ଧିତ ଏଆଇଏସ୍ ଅଧିକାରୀଙ୍କୁ ଅତିରିକ୍ତ 25% ସ୍ପେଶାଲ ଭତ୍ତା ମିଳୁଥିଲା। 2019ରୁ ଏହି ଅତିରିକ୍ତ ମୌଳିକ ଭତ୍ତାକୁ କେନ୍ଦ୍ର ସରକାର ଏବେ ବନ୍ଦ କରିଦେଇଛନ୍ତି। ଏହି ନୀତି ଗତ 2017ରେ ଲାଗୁ କରାଯାଇଥିଲା। ପୂର୍ବରୁ ଆଦିବାସୀ ସମ୍ପ୍ରଦାୟଙ୍କୁ ଆୟକର ପୈଠ ଛାଡ଼ କରାଯାଇଥିଲା। ଏଥିପାଇଁ ପୂର୍ବୋତ୍ତର ରାଜ୍ୟମାନଙ୍କରେ ମୁତୟନ ହେବା କାରଣରୁ ଆଦିବାସୀ ଏଆଇଏସ୍ ଅଧିକାରୀଙ୍କୁ ଏହିସବୁ ସୁବିଧା ଦିଆଯାଉଥିଲା। Bureau report, Mobile News 24/7।